ତ ଦେଖନ୍ତୁ, ସକାଳୁ ବସିକି ଝରଣା ତାର ମାଛ ଭାଜି ସାରିଲାଣି।
କୁଆଡ଼େ ଯାଇ
ତାର ବସିକିରି ମାଛ ଭାଜୁଛି।
ଶୋଇଥିଲା, ଉଠିକି ଯାଇକି ଖଟ ଉପରେ ପୁଣି ପଡ଼ିକି ମୋବାଇଲ ଦେଖୁଛି। ମୁଁ ମାଛ ରାନ୍ଧିନା, ତାର ଗରମ ଭାତ। ଆଉ ସେ ପଖାଳ ଖାଉନି ବି, ତାକୁ ଏଇ ଉଠିଲେ ଖାଇବି।
ଛୁଆ ତାଙ୍କର ବଲ୍ ଖେଳିବେ, ଏଠି ଆସିକି ଠିଆ ହେଇଛନ୍ତି।
ସିଲେଇ ପଡ଼ିଛି ନାକଟା ତମେ ଜାଣିପାରୁନ। ୟାଙ୍କର ବୁଝି ନ ବୁଝି ଆଉ ଛୁଆଟାକୁ ପକେଇଦେବା ନା। ହଁ, ସମସ୍ତେ ହଁ କରିଥାନ୍ତୁ। ମୁଁ ତମ ଘରେ ଥିଲେ ବି ତମେ କରିଥାନ୍ତ। ସିଏ କହୁଥିଲା ତମେ ଥିଲେ ପଳେଇ ଯାଇଥାନ୍ତା, ସିଏ ବୋଲି ଆଉ ନେଇ ହେଲା। ତମେ ଥିଲେ ବି ପଳେଇ ଯାଇଥାନ୍ତା କହୁଥିଲା। କହିଲା ପା, କହିଲା ସାନ ଭାଉଜ ଥିଲେ ମୁଁ ପଳେଇ ଯାଇଥାନ୍ତି। କଣ କହୁଥିଲା? ଥିଲେ ସେ ପଳେଇ ଯାଇଥାନ୍ତେ। ମୁଁ ମତେ ସେ କହୁଥିଲା ସେଦିନ। ଆଉ ତମେ ନାହ ବୋଲି ତାର କଷ୍ଟମଷ୍ଟ କରି ରହିଛି, ଆଉ କଣ।
ତ ସାଙ୍ଗମାନେ, ବର୍ତ୍ତମାନ ପୂଜା ଫୂଜା ସଇଲା।
ଆଜି ପଳେଇଯିବ।
ବର୍ତ୍ତମାନ ଟିକେ ମୁହଁ ଫୁହଁ ଧୋଇ ଆସିବା।
ନୂଆ ବର୍ଷର କମ୍ପାନୀର ଫୋନ୍ ଆଉଛି 10 ଥର, 4-5 ଥର। ଚାକିରି ଲୋନ୍ ଦଉଛନ୍ତି ଦୋକାନୀ ମ୍ୟାନେଜର ଛାଡ଼। ଯଦି ପୁଣି ଥରେ ଜଏନିଂ ସବୁ ଯଦି ନ ଆସିକି ସେଠି ମେସିନ୍ ତାଙ୍କର ସିଏ କମ୍ପାନୀର ଚାକିରି 18 20ଟା ଡ୍ୟୁଟି କରିବା।
ବର୍ତ୍ତମାନ ମୁହଁ ଫୁହଁ ଧୋଇବା।
ଆଉ ଚାକିରି।
ଏ କାକୁଳୁ, କୁଆଡ଼େ ଯାଉଛ? ରୂପ ଆ ଶୁଣୁ ଶୁଣୁ କାଗୁଳୁ। ବଡ଼ ନାତିକି ଧରି ଚାଲିଛି।
ହଁ, ଆଙ୍କ ଘର ଅଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପଡ଼ିଆ। ଛୁଆ ତାଙ୍କର ଆସିକି ବଲ୍ ଫଲ୍ ଖେଳିବେ।
କରେଣ୍ଟ ଆଇଛି, କରେଣ୍ଟ ଆଇଛି, ତମ ଗାଇଣ୍ଡର ଜଲ୍ଦି କର।
ହଁ, କରେଣ୍ଟ ଆଇଛି, କରେଣ୍ଟ ଆଇଛି।